ବିଜେଡି ପ୍ରତିଷ୍ଠା ଦିବସରେ ଦଳ ଆଗାମୀ 100 ବର୍ଷ ରାଜ୍ୟବାସୀଙ୍କ ସେବା କରିବ ବୋଲି କହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାପରେ କାଉଣ୍ଟର କରିଛି ବିଜେପି। 24 ବର୍ଷ ଧରି ବୋଧହୁଏ ବିଜେଡି ମିଛ ସ୍ଲୋଗାନ ତିଆରି କରୁଥିଲା, ପରାଜୟ ପରେ ନବୀନ ଏଭଳି କହୁଛନ୍ତି ବୋଲି କହିଛନ୍ତି ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ। ଓଡ଼ିଶାବାସୀ ବିଜେପିକୁ ବିପୁଳ ସମର୍ଥନ ଦେଇଛନ୍ତି। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ଏହାସହ 100 ବର୍ଷ ନୁହେଁ, ବିଜେଡି 100 ଦିନ ଦେଖୁ। ବିଜେଡି ସାଂସଦ ଏବଂ ନିର୍ବାଚିତ ପ୍ରତିନିଧି ବିଜେପିରେ ମିଶୁଛନ୍ତି। ନୂଆ ସରକାରଙ୍କ ସଫଳତା ଦେଖି ବିଜେଡି ହତୋତ୍ସାହିତ ବୋଲି କହିଛନ୍ତି ବିରଞ୍ଚି ତ୍ରିପାଠୀ।
ଦେଖନ୍ତୁ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଭରପୁର ସମର୍ଥନ ଦେଇଛନ୍ତି। ଜନତା ପାର୍ଟି ହେଉ, ଜନତା ଦଳ ହେଉ, ବିଜୁ ଜନତା ଦଳ ସମୟରେ କୌଣସି ସମୟରେ ଲୋକସଭାରେ ଶୂନ ହେଇନଥିଲା। ପ୍ରଥମ ଥର ପାଇଁ ସେମାନେ ଶୂନ ହେଲେ, ଅର୍ଥାତ୍ ଓଡ଼ିଶାବାସୀଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେଲେ। ପ୍ରତ୍ୟାଖ୍ୟାତ ହେଲା ପରେ ଲୋକଙ୍କ ପାଖକୁ ତ କିଛି କହିବେ, ତେଣୁ ତାଙ୍କ ପାଇଁ କିଛି ଗୋଟେ ବାହାନା ଦରକାର କହିବା ପାଇଁ। ତେଣୁ ଆଗାମୀ 100 ଦିନ ସେ ଦେଖନ୍ତୁ ଯେ 100 ଦିନରେ ଓଡ଼ିଶାରେ କେଉଁ ପ୍ରକାର ରାଜନୈତିକ ପରିବର୍ତ୍ତନ ହେବ, ତାଙ୍କ ଦଳର କ'ଣ ଅବସ୍ଥା ହେଉଛି, 100 ଦିନ କମ୍ ସେ କମ୍ ସେ ଦେଖନ୍ତୁ।
ପ୍ରତିଷ୍ଠା ଦିବସ ପାଳନ ଅବସରରେ ପେପର ବ୍ୟାଲଟରେ ନିର୍ବାଚନ ହେଲେ ବିଜେଡି ଏହାକୁ ସମର୍ଥନ କରିବ ବୋଲି କହିଛନ୍ତି ନବୀନ। ନବୀନଙ୍କ ମନ୍ତବ୍ୟ ପରେ ବ୍ୟାଲଟ ପେପରରେ ନିର୍ବାଚନ ହେଲେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସଲୁଜା। ଆମେରିକା ଭଳି ଦେଶରେ ପେପର ବ୍ୟାଲେଟରେ ନିର୍ବାଚନ ହେଉଛି। ନିର୍ବାଚନରେ ବିଭିନ୍ନ ବୁଥରେ ଇଭିଏମ୍ ବ୍ୟାଟେରୀ ଚାର୍ଜ 70ରୁ 80% ଖର୍ଚ୍ଚ ହୋଇଥାଏ, କିନ୍ତୁ ବିଜେପି ବିଜୟୀ ହେଉଥିବା ଜାଗାରେ ବ୍ୟାଟେରୀ ଚାର୍ଜ କମ୍ ରହିଥାଏ। ସେଠାରେ କିଛି ହେରଫେର ହେଉଛି ବୋଲି କହିଛନ୍ତି ସଲୁଜା। କଂଗ୍ରେସ ବହୁ ପୂର୍ବରୁ ପେପର ବ୍ୟାଲେଟରେ ନିର୍ବାଚନ କରିବାକୁ ଦାବି କରିଆସୁଛି, କିନ୍ତୁ ଚଳିତ ନିର୍ବାଚନରେ ବିଜେଡି ପରାଜୟ ହେବା ପରେ ଏଭଳି ମନ୍ତବ୍ୟ ଦେଉଛି ବୋଲି ସେ କହିଛନ୍ତି।
ଯେଉଁ ଦେଶ ପ୍ରଥମେ ଆରମ୍ଭ କରିଥିଲା, ଆମେରିକା ଭଳିଆ ଦେଶ, ସେମାନେ ବି ଇଭିଏମ୍ ଛାଡ଼ିକରି ମ୍ୟାନୁଆଲକୁ ଚାଲି ଆସିଛନ୍ତି। ଇଭିଏମ୍ର ବ୍ୟାଟେରୀ ଯେଉଁ ଜାଗାରେ 70%, 80%, 90% ଡାଉନ୍ ହେଉଛି ବା ଖର୍ଚ୍ଚ ହେଉଛି ବ୍ୟାଟେରୀ, ଯେଉଁ ଜାଗାରେ ବିଜେପି ଜିତୁଛି ସେହି ଜାଗାରେ ବ୍ୟାଟେରୀ ମାତ୍ର 8%, 5%, 10% ଡାଉନ୍ ହୋଇଛି। ତା ଅର୍ଥ ହେଲା ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଭୋଟକୁ ବାଡ଼େଇ ଦିଆଯାଉଛି। ବିଜେଡ଼ିକୁ ଏବେ ଚେତା ବସିଛି, ସେମାନେ ବି କହୁଛନ୍ତି ଆଉ ଇଲେକ୍ସନଟା ନିଶ୍ଚିତ ଭାବରେ ମ୍ୟାନୁଆଲ ହେବାର କଥା, ଯାହାଫଳରେ ଯେଉଁ ପ୍ରାର୍ଥୀମାନେ ହାରୁଛନ୍ତି ସେମାନେ ଜିତିବେ, ଜିତିବା ପ୍ରାର୍ଥୀମାନେ ଯେଉଁମାନେ ମନୁପୁଲେସନ୍ କରି କରି ଇଭିଏମ୍ରେ ଜିତୁଛନ୍ତି ନିଶ୍ଚିତ ଭାବରେ ସେମାନେ ହାରିବେ।
ପ୍ରତିଷ୍ଠା ଦିବସରେ ବିଜେଡି ନିଜ ସଂଗଠନକୁ ଆହୁରି ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି। ନୂଆ ବର୍ଷରୁ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବାକୁ ସରିଛି ପ୍ରସ୍ତୁତି। ବିଜେପି ମଧ୍ୟ ନିଜ ସାଂଗଠନିକ ନିର୍ବାଚନ ଜାରି ରଖିଛି। ସେପଟେ ନୂଆ ବର୍ଷରେ କଂଗ୍ରେସକୁ ନୂଆ ରାଜ୍ୟ ମୁରବୀ ମିଳିବ ବୋଲି ଆଶା ରହିଛି। Bureau report, Kalinga TV.